ହେ ପ୍ରଭୁ ଦୟାମୟ କରୁଣା ସାଗର ହରି, ଏ ସକଳ ଜୀବଜଗତ ସବୁକିଛି ତୁମରି ଅଙ୍ଗରୁ ଜାତ ପ୍ରଭୁ, ସବୁକିଛି ତୁମରି ଅଙ୍ଗରୁ ଜାତ। କିନ୍ତୁ କାହିଁକି ପ୍ରଭୁ, କାହିଁକି କରୁଣା ଉଣା ମୋହରି ପାଖରେ ପ୍ରଭୁ, କାହିଁକି କରୁଣା ଉଣା ମୋହରି ପାଖରେ? କି ଜନ୍ମରେ କି ପାପ କରିଥିଲି ଏ ଜନ୍ମରେ ମତେ ଭୋଗିବାକୁ ପଡୁଛି ଏ ନିସନ୍ତାନୀର ଦଣ୍ଡ। କାହିଁକି ଠାକୁରେ, କାହିଁକି ଏ ପବିତ୍ର ରାଜବଂଶକୁ ଆପଣ ବୁଡ଼େଇ ଦେଉଛନ୍ତି ଅଥଳ ମରଣ ସାଗରେ? ଚିର ଚରଣାଶ୍ରିତ ମୁଁ ତୁମ୍ଭରି ଚରଣେ ପ୍ରଭୁ। ଆଜି ପର୍ଯ୍ୟନ୍ତ କେବେ ହେଲେ କିଛି ବି ମୁଁ ଅଳି କରି ମାଗିନି ପ୍ରଭୁ, ହେଲେ ଆଜି ତୁମରି ଦ୍ୱାରେ କାନି ପତେଇ ଭିକ ମାଗୁଛି ପ୍ରଭୁ। ପାରୁଛନ୍ତି ଯଦି କୋଳକୁ ମୋର ସନ୍ତାନଟିଏ ଦାନ କରନ୍ତୁ ପ୍ରଭୁ। ମୋ ମଥାରେ ଲାଗିଥିବା ନିସନ୍ତାନର ଦାଗଟାକୁ ଲିଭେଇ ଦିଅନ୍ତୁ ପ୍ରଭୁ। ଏତିକି ଅଳି ମୋର ତବ ଶ୍ରୀ ଚରଣେ ପ୍ରଭୁ, ଏତିକି ଅଳି ମୋର ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ। ଦୟା ମୟ ଦୟା କର, କର ପୁତ୍ର ଦାନ। ଦୟା ମୟ ଦୟା କର, କର ପୁତ୍ର ଦାନ। ଲିଭି ଯାଉ ଲଲାଟରୁ, ଲିଭି ଯାଉ ଲଲାଟରୁ କଳଙ୍କ ଲାଞ୍ଛନ। କର ପୁତ୍ର ଦାନ ପ୍ରଭୁ, କରେ ନିବେଦନ। ନୋହିଲେ ଜୀବନ ସଂସାରରେ ହୀନ, ନଇଁ ଯାଏ ମଥା ନ ସୁଖେ ନୟନ। ନୋହିଲେ ଜୀବନ ସଂସାରରେ ହୀନ, ନଇଁ ଯାଏ ମଥା ନ ସୁଖେ ନୟନ। ତୁମରି ଦୁଆରେ ନୀତି ପୂଜୁଛି ଚରଣ, ତୁମରି ଦୁଆରେ ନୀତି ପୂଜୁଛି ଚରଣ। ଲିଭି ଯାଉ ଲଲାଟରୁ, ଲିଭି ଯାଉ ଲଲାଟରୁ କଳଙ୍କ ଲାଞ୍ଛନ। କର ପୁତ୍ର ଦାନ ପ୍ରଭୁ, କରେ ନିବେଦନ। କରୁଣା ସାଗର ନ ହୁଅ ନିଷ୍ଠୁର, କୋଳେ ଦାନ କର, ଡାକୁଛି କାତର। କରୁଣା ସାଗର ନ ହୁଅ ନିଷ୍ଠୁର, କୋଳେ ଦାନ କର, ଡାକୁଛି କାତର। ଆରତ ତାର ଟଙ୍କା ଲାଞ୍ଛନ କର ପୁତ୍ର ଦାନ ପ୍ରଭୁ କରେ ନିବେଦନ।
ଏଇ ମହାପୁରୁ, ମୁଁ ହେଉଛି ଅଛୁଆଁ ମଣିଷ ଚଣ୍ଡାଳୁଣୀ। ନିତ୍ୟ ଜୁହାର ଜଣାଏ ତୁମ ମନ୍ଦିର ଦୁଆରେ, ସଫା କରି ତୁମରି ଦାଣ୍ଡ। ମୋର ଦୁଃଖ ବୁଝିବେ ମହାପୁରୁ, ମୋର ଦୁଃଖ ବୁଝିବେ।
କିଏ? କିଏ ତୁ? ମୁଁ ପଚାରୁଛି ପରା, ଆରେ କିଏ ତୁ?
ମହାରାଣୀ, ଜୁହାରେ ମହାରାଣୀ, ମୁଁ ଜଣେ ତୁମର ଗରିବ ପ୍ରଜା, ତୁମର ମନ୍ଦିର ରାଜଦାଣ୍ଡ ସଫା କରେ କୁସୁମୀ।
ଚୁପ୍ କର, ଚୁପ୍ କର ଚଣ୍ଡାଳୁଣୀ, ଚୁପ୍ କର।
ମା, କଣ ହେଲା ମା? ଏପରି ରାଗୁଛ କାହିଁକି ମା?
ମୁଁ ଦେଖୁଛି ତୋର ତ ଭାରି ସାହସ, ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ହୋଇ ମୋ ଦିଅ ପୂଜିଲା ବେଳକୁ ପଶି ଆସିଛୁ ମନ୍ଦିର ଭିତରକୁ।
ମା,
ଏମିତିରେ ପଶି ଆସି ମନ୍ଦିର ଭିତରକୁ ଅପବିତ୍ର କରିସାରିଛୁ ମୋ ମନ୍ଦିର, ଅପବିତ୍ର କରିସାରିଛୁ ମୋ ଦିଅଙ୍କୁ, ଆଉ ଅପବିତ୍ର କରିସାରିଛୁ ମୋର ଏଇ ପୂଜା ଆରାଧନା।
ମା, ମା, ମୋର ଭୁଲ ହେଇଯାଇଛି ମା। ତୁମେ ମନ୍ଦିରକୁ ଆସିଛ ବୋଲି ମୁଁ ଜାଣିନଥିଲି। ସବୁଦିନ ପାଇଟି ସାରି ଜୁହାର କରି ଚାଲିଯାଏ ପୁରକୁ, ହେଲେ ଆଜି।
ଚୁପ୍ କର, ବାହାର ଯା ମୋ ଆଖି ସାମ୍ନାରୁ, ବାହାର ଯା କହୁଛି ପରା। ଆରେ ବାହାର ଯା ମୋ ଆଖି ସାମ୍ନାରୁ।
ମା,
ତମେ ମାନେ ହେଉଛ ଗୋଟେ ଗୋଟେ ନୀଚ ଜାତି, ତମ ଛାଇ ପଡ଼ିଲେ ସବୁ କିଛି ଅପବିତ୍ର।
ମା, ମା,
ଏମିତିରେ ତୁ ମନ୍ଦିର ଭିତରେ ପ୍ରବେଶ କରି ଅପବିତ୍ର କରିସାରିଛୁ ମୋ ମନ୍ଦିରକୁ।
ମା,
ଅଛୁଆଁ ମଣିଷ ଚଣ୍ଡାଳୁଣୀ, ବାହାର ମୋ ଆଖି ସାମ୍ନାରୁ, ବାହାର ଯା କହୁଛି ପରା। ଆରେ ବାହାର ଯା ମୋ ଆଖି ସାମ୍ନାରୁ।
ମା, ତୁମେ ମହାରାଣୀ ହେଲ ବୋଲି ଆମେ ମଣିଷ ଆମ ତୁମେ ଘୃଣା କରୁଛ, ଆମ ତୁମେ ଧିକ୍କାର କରୁଛ। ଆମ ଛାଇ ପରେ ତୁମେ ହେଉଛ ଅପବିତ୍ର, ଆମକୁ ଦେଖିଲେ ତୁମେ ହେଉଛ ଅପବିତ୍ର।
ହଁ ହଁ, ତମେ ମାନେ ହେଉଛ ଗୋଟେ ଗୋଟେ ଅଶୌଚ ମଣିଷ।
ଆଉ ତୁମେ ହେଉଛ ଅପତିକ ନିସନ୍ତାନୀ। ଅପତିକ ନିସନ୍ତାନୀ ହୋଇ ତୁମେ କିପରି ଆସିଛ ଦିଅଁ ପୂଜିବାକୁ? ମହାଲକ୍ଷ୍ମୀ ଆମ ଶିରା ଚଣ୍ଡାଳୀଙ୍କ ପୁରରେ ପାଇଥିଲେ ଆରାଧନା। ଭଗବାନ ରାମ ଖାଇଥିଲେ ସାବରୀ ଅଇଁଠା କୋଳି, ଭଗବାନ କୃଷ୍ଣ ମହାପ୍ରଭୁ ଖାଇଥିଲେ ବିଦୁରର ଶାଗ ଭଜା। ଆଉ ତୁମର ପୁରୁଷ ବଶିଷ୍ଠ ବିବାହ କରିଛନ୍ତି ଆମ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ। ଆଉ ଆମେ ପବିତ୍ର, ତୁମେ ପବିତ୍ର। ଗରିବ ନୀଚ ହେଲୁ ବୋଲି ଆମେ ମଣିଷ ଆମ ତୁମେ ଘୃଣା କରୁଛ, ଆମ ତୁମେ ଧିକ୍କାର କରୁଛ।
ନାଇଁ ନାଇଁ
ଆମେ କହୁଛେ ନୀଚ ନୀଚ ନୀଚ।
ନାଇଁ କୁସୁମୀ, ନାଇଁ
ଅପ୍ରତିକ ନାରୀ ମୁଖ ଚାହିଁଲେ ପାତକ, ତାଙ୍କ ପାଦ ମନ୍ଦିରକୁ ଅପବିତ୍ର ଯାକ। ନିସନ୍ତାନ ନାରୀ ଦିଅ ନ ଦିଏ ଦର୍ଶନ, ତାଙ୍କ ଠାରୁ ହୀନ ନାହିଁ ଏ ସଂସାରେ ଜାଣ। ଧିକ ତାଙ୍କର ଜନ୍ମ କରମଟା ହୀନ, ଅଛୁଆଁ ଅପବିତ୍ର ସେ କହେ ଆର୍ତ୍ତତ୍ରାଣ।
ଏ କୁସୁମୀ, ତୁ ସେମିତି କହନା ଲୋ କୁସୁମୀ। ଏ ନିସନ୍ତାନୀ ଶବ୍ଦ, ଏ ନିସନ୍ତାନୀ ଶବ୍ଦ ମୁଁ କେବେ ହେଲେ ସହିପାରିବିନି କୁସୁମୀ। ଏ ନିସନ୍ତାନୀ ଶବ୍ଦ ମୁଁ କେବେ ହେଲେ ସହିପାରିବିନି। ତୁ ମତେ ସେମିତି କହନା ଲୋ କୁସୁମୀ, ଜମା ହେଲେ ବି ସେମିତି କହନା, ସେମିତି କହନା।
ଛି ଛି ଛି, ଏ ଅପବିତ୍ର ରାଜ୍ୟରେ ରହିବା ମହାପାପ, ହଁ ହଁ, ମହାପାପ।
ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ ଚଣ୍ଡାଳୁଣୀ କୁସୁମୀ, ସେଇଠି ଠିଆ ହୁଅ। ଆଜି ମତେ ଦେଇଥିବା ଅପମାନର ନେବି ତୋଠାରୁ ଚରମ ପ୍ରତିଶୋଧ। କେ ଅଛରେ? ଭୈରବ ସିଂ, ଭୈରବ ସିଂ।
ପ୍ରଣାମ ମହାରାଣୀ।
ଜୋରେ ମହାରାଣୀ, ଜୋରେ।
କଣ ହୋଇଛି ମହାରାଣୀ?
ଭୈରବ ସିଂ, ଏ ଅଛ ମଣିଷ ଚଣ୍ଡାଳୁଣୀଟାକୁ ଧକ୍କା ମାରି ତଡ଼ି ଦିଅ ମୋହରି ସମ୍ମୁଖ।
ହଁ। କିନ୍ତୁ ମହାରାଣୀ।
ଜାଣିଛ ଭୈରବ ସିଂ?
ହଁ।
ଏ ଅଛ ମଣିଷ ଚଣ୍ଡାଳୁଣୀଟା ପ୍ରବେଶ କରି ମୋ ମନ୍ଦିର ଦ୍ୱାରେ ଅପବିତ୍ର କରିସାରିଛି ମୋ ମନ୍ଦିରକୁ।
ଏ ଚୁପ୍!
ଅପବିତ୍ର କରିସାରିଛି ସେ ମୋ ଦିଅଙ୍କୁ। ତା ସତ୍ତ୍ୱେ ମଧ୍ୟ ଏଇଟା ଗୋଟେ ନୀଚ ଜାତି ହୋଇ ସେ ପୁଣି ମତେ ଧିକ୍କାର କରୁଛି, ଧିକ୍କାର।
ଏ ଚୁପ୍!
ତଡ଼ି ଦିଅ ଭୈରବ ସିଂ, ତଡ଼ି ଦିଅ ତାକୁ, ଦେଇନ ଉପଯୁକ୍ତ ଶାସ୍ତି। ହଁ ଭୈରବ ସିଂ, ତଡ଼ି ଦିଅ ତାକୁ, ଦେଇନ ଉପଯୁକ୍ତ ଶାସ୍ତି।
ଲାଗିଲା ଲାଗି।